ଚିନ୍ତାରେ ମୁଣ୍ଡରେ ହାତ ଦେଲେଣି ବଡ଼ ବଡ଼ ବିଜେଡି ନେତା। ଦଳରେ ଅସନ୍ତୋଷ ଅଛନ୍ତି ବିଜେଡିର ବରିଷ୍ଠ ନେତା। ବିଜେପିରେ ମିଶିବା ପାଇଁ ନବୀନ ବାବୁଙ୍କ ସହ ଶାହାଙ୍କର ସବୁ ଡିଲ୍ ଶେଷ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଲାଗିଲାଣି ବିଜେଡିର ଅନ୍ତଃକନ୍ଦଳ। ଖୁବ୍ ଶୀଘ୍ର ବିଜେଡି ଦଳ ଭାଗ ଭାଗ ହେବାକୁ ଯାଉଛି। ଏକଥା ଆମେ କହୁନୁ, କହୁଛନ୍ତି ବଡ଼ ବଡ଼ିଆ ନେତା। ଦଳ ଚଳାଇବାକୁ ମୁଣ୍ଡି ନେତା ବିଜେଡିରେ ଆଉ କେହି ନାହାନ୍ତି। କିଏ କାହା କଥାରେ ଉଠବସ ହେଉଛି ତାହା ମଧ୍ୟ ଜଣାନାହିଁ। ହେଲେ ଦଳ କନ୍ଦଳ ଦେଖି ଚର୍ଚ୍ଚା କି ବିଜେଡି ଦଳ ଖୁବ୍ ଶୀଘ୍ର ଭସ୍ମ ହୋଇଯିବ। ୱାକଫ ସଂଶୋଧନ ବିଲ୍ ସମର୍ଥନ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଲ୍କୁ ସମର୍ଥନ କରିବା ପରେ ସସ୍ମିତ ପାତ୍ର ଅଡୁଆରେ ପଡ଼ିଯାଇଛନ୍ତି। ଜଣକ ପରେ ଜଣେ ବିଜେଡି ନେତା ବିସ୍ଫୋରକ ବୟାନ ଦେବାରେ ଲାଗିଛନ୍ତି। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ବୁଝିପାରିଲିନି ସଂସଦରେ କ'ଣ ହେଲା, ସେଥିପାଇଁ ମୁଁ ଭୋଟ ଦେଲିନି। ବିଲ୍କୁ ବିରୋଧ ପାଇଁ ନବୀନ କହିଥିଲେ। ଶଙ୍ଖ ଭବନରେ ଏନେଇ ଆଲୋଚନା ବି ହୋଇଥିଲା। ମୁନା ଖାଁଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ହଠାତ୍ କିଏ ନିଷ୍ପତ୍ତି ବଦଳାଇଲା ତାହା ମୁଁ ଜାଣିନାହିଁ। ଅନ୍ୟପଟେ ବଦ୍ରି ପାତ୍ର, ଗଣେଶ୍ୱର ବେହେରା, ପ୍ରତାପ ଜେନା ଓ ଶେଷରେ ଖୋଦ୍ ଦେବାଶିଷ ସାମନ୍ତରାୟ ବି ସସ୍ମିତଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। କାହିଁକି ଦଳୀୟ ନିଷ୍ପତ୍ତି ପରେ ବି ସେ ୱାକଫ ବିଲ୍କୁ ସମର୍ଥନ ଦେଲେ, କାହା ନିର୍ଦ୍ଦେଶରେ ଦେଲେ, ସେ ନେଇ ସ୍ପଷ୍ଟ କରନ୍ତୁ ବୋଲି ଅଡ଼ି ବସିଲେଣି ବରିଷ୍ଠ ନେତା। ଖାଲି ଏତିକି ନୁହେଁ, ବରଂ ଗଣେଶ୍ୱର ବେହେରା କହିଛନ୍ତି, ସଭାପତିଙ୍କ ନିଷ୍ପତ୍ତିକୁ କେହି ଅମାନ୍ୟ କରିପାରିବେ ନାହିଁ। ନିୟମ ଯେଉଁମାନେ ମାନି ନାହାନ୍ତି ସେମାନଙ୍କ ପ୍ରତି ହେଉ ଆକ୍ସନ। ନବୀନ ପଟ୍ଟନାୟକ କିନ୍ତୁ ନୀରବ ରହିଛନ୍ତି। ପୁରା ଘଟଣା ନେଇ ନବୀନଙ୍କ କୌଣସି ପ୍ରତିକ୍ରିୟା ଏଯାଏଁ ସାମ୍ନାକୁ ଆସିନାହିଁ। ଦଳୀୟ ନେତାଙ୍କ ଭିତରେ ସନ୍ଦେହ ବଢ଼ୁଛି, ନବୀନଙ୍କ ମନରେ ଚାଲିଛି କ'ଣ? ଦଳର ଗତି ଏବେ କୁଆଡ଼େ? ଆଉ ଆଗକୁ କିଛି ବଡ଼ ହଲଚଲ ହେବାକୁ ଯାଉଛି କି? ତେବେ ଏସବୁ ନେଇ ଏ ପ୍ରଶ୍ନ ଉଠୁଥିବା ବେଳେ ଆଗକୁ କ'ଣ ହେଉଛି ଏବେ ତାହା ଉପରେ ସମସ୍ତଙ୍କ ନଜର।